ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ଯାଉଛି ପୂଜା କରିବି। ମୋ ଗଛରେ କେତେ ଫୁଲ ଫୁଟିଛି, କେତେ ଗୁଡ଼ିଏ। ଏଠି, ଏଠି, ଏଠି। ତ ଯାଉଛି ମୁଁ ପୂଜା କରିବି। ପୂଜା କଲା ପରେ କ'ଣ ଖାଇବା ପିଇବାକୁ ରୋଷେଇବାସ କରିବା ଆଉ ଯାଏ। ସମସ୍ତଙ୍କ ସରିଲାଣି, ଖାଲି ମୁଁ ହିଁ ଖାଇନି। ମୁଁ ଖାଇବି ପଖାଳ ଭାତ। ଆଉ ଗୋଟେ କାଟାକୁଟି ସାର, କାରଣ ଡାଡ଼ି ବି ଆସିବେ ଖାଇବାକୁ ଆଣ୍ଡ ପିଇସି ବି ଆସୁଛନ୍ତି, ତାଙ୍କ ପାଇଁ ବି ଖାଇବାକୁ ପଠେଇବି। ତ ଖାଇବାରେ ଆଜି ମୁଁ କରିଦେବି ନର୍ମାଲ୍ ବିରିୟାନୀ କରିଦେବି ଆଉ କଚମ୍ବର, ଡାଲି ଆଉ ମିକ୍ସ ଭେଜ୍ ଏତିକି କରିବି। ବି ଯିବେ ଡାଡ଼ିକି ଆଣିବାକୁ, ଡାଡ଼ି ଆସିବେ, ଘରେ ଖାଇ ଦେଇକି ଯିବେ। ତ ମୁଁ ଏଠି କାଟୁଛି ପରିବା। ବାବୁ ବି ନେଇକି ଆସି ଗଦେଇଛନ୍ତି, ସବୁ ଗଦା ହେଇଛି। ତ ମୁଁ ଆସ୍ତେ ଆସ୍ତେ ସବୁ କାଟି କୁଟାକି, ତ କାଟିକି ସବୁ କାଟିକି ରଖିଦେଉଛି, ତାପରେ କରିବାକୁ ସୁବିଧା ହେଇଯାଉଛି। ଦେଖ, ତ ମିକ୍ସ ଭେଜ୍ରେ ଯାହା ପଡ଼ିବ, ଫ୍ରାଏଡ଼୍ ମାନେ ବିରିୟାନୀରେ ବି ସେମ୍ ସେମ୍ ପଡ଼ିବ। ତ ବୁଧବାର ଆଜି ଅମାବାସ୍ୟା ବି, ନନଭେଜ୍ ହେବନି। ସେମ୍ ସେମ୍ ଗାଜର, ବିନ୍ସ, କ୍ୟାପ୍ସିକମ୍ ସବୁ ସେମ୍ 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 ଦୁଇ ଚାଉମିନ କାଟି ଦେଉଛି। ଆଉ ଦେଖ, ତୁ ଏକାଥରେ ମତେ ଦେଇଦେବୁ କି ସୋନା? ଆଜି ସୁନାର ନୂଆ ହେୟାର ଷ୍ଟାଇଲ୍। ମୁଁ ତାର ହସିଗଲାଣି। ହେୟାର ଷ୍ଟାଇଲ୍, ଚୁଟି ଟୁଇ ଚୁଟିଟେ ହେଇଛି, ମନ୍ଦାର ଫୁଲ ଫୁଟିଛି। ବାବା କ'ଣ କରୁଛନ୍ତି ତ ଦେଖିଲୁ। ବାବା କ'ଣ କରୁଛନ୍ତି ଦେଖିକି ଆଇଲୁ। ହୁଁ, କାମ କରୁଛନ୍ତି ବାବା। ବାସ, ଠିକ ନା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଦେଖ, ରଖିଦେ, ଦରକାର ନାହିଁ। ନା, ସେଟା ନୁହେଁ, ସେଟା ନୁହେଁ। ଏଇଟା ହେଲା ପକେଇଲି କୋବି। ଫ୍ରାଏ ହେଇଗଲାଣି ସବୁ ଭେଜିଟେବଲ୍ସ। ଆଉ କିଛିଟା ବିରିୟାନୀ ପାଇଁକା ଯେଉଁଟା କରିବି, ସେଟା ଟିକେ ନେବାର ଅଛି। ଏଇଟା ହେଲାଣି। ଏଠି ପନିର ଫ୍ରାଏ ହେଇଗଲାଣି, ଏଠି ବିନ୍ସ ଫ୍ରାଏ ହେଇଗଲାଣି। ବାକି ଛତୁ କରିବି ଆଉ ମଟରଟା ଟିକେ ଜଷ୍ଟ ତେଲରେ ଫ୍ରାଏ କରିଦେବି। ଆଉ ୟାକୁ ଏବେ ଚାଉଳଟା ହେଇଗଲେ ବିରିୟାନୀଟା ଦମ୍ ଦେଇଦେବି। ଆଉ ତ ତରକାରୀ ହେଇଗଲାଣି, ଡାଲି କରିସାରିଲିଣି, ଆଉ ଖାଲି ବିରିୟାନୀଟା ହେବ। ଟିକେ ରାଇତାଟା ମୁଁ କରିଦିଏ। ଆଉ ପୋଦିନା ପତ୍ର ନେଇକି ଆସେ। ମୋର ଏଠି ବିରିୟାନୀ ହେଇଯାଇଛି। ଏ ଡାଲି ଆଉ କଚମ୍ବରଟା ମୁଁ ରଖିଦେଇଛି ଫ୍ରିଜରେ, ମାନେ ଥଣ୍ଡାଟା ରହିବ ବୋଲି ରଖିଦେଇଛି। ଆଉ ଗଲେ ଏବେ ଡାଡ଼ିକି ନେଇକି ଆସିବେ, ଡାଡ଼ି ଆସିକି ଖାଇବେ। ମୁଁ ଯାଉଛି ଛୁଆଙ୍କୁ ଖୋଇଦେବି। ଆଉ ଖାଇସାରିଲେଣି, ମୁଁ ଯାଉଛି ଛୁଆମାନଙ୍କୁ ଶୋଇଦେବି। ଡାଡ଼ି ତ ଏପର୍ଯ୍ୟନ୍ତ ଆସିବି ନାହାନ୍ତି, ଆସିଲେ ମୁଁ ଉଠେଇଦେବି ତାକୁ ଖାଇବାକୁ। ଆସିଲେଣି, ଏଠି ଖାଉଛନ୍ତି ଏବେ। କେମିତି ହେଇଛି? ଲୁଣ ହେଇଛି ନା ତମକୁ? ଖାଇସାରିଲେଣି, ଟିକେ ରେଷ୍ଟ ନେଉଛନ୍ତି ଏବେ। ବାବୁଙ୍କର ମୋର ଖାଇବୁ। ଆଉ 3:30 ବାଜିଲାଣି, ଆଉ ରାତିରେ ଖାଇବୁନୁ ଆମେ। ଏଇନା ଖାଇବୁ ତ 4:30 ବାଜିବ ଖାଇବୁ ଖାଇବୁ। ଆଉ ରାତିରେ ଆଉ କାହିଁକି ଖାଇବା, ଖାଇବାନି। ଆଉ ପାଗଟା ବି ଆଜି କେମିତିଆ କରୁଛି, ମାନ୍ଦା ମାନ୍ଦା। ଆଜି ଏଠି ଫୁଲ ଫୁଟିଥିଲା, ବାବୁ ସବୁ ତୋଳିକି ନେଇକି ପଳେଇଛନ୍ତି, ପଚାରିନାହାନ୍ତି ମୋତେ, ସବୁ ତୋଳି ଦେଇଛନ୍ତି। ଆଜି ଏଇ ଗଛରେ ବି କଢ଼ ହେଲାଣି, ଏଇ ଏଠି କଢ଼ ହେଇଛି, ଫୁଲ ଫୁଟିବ। ଦେଖିବା ଇଆଡ଼େ, ଦେଖିବା ଟିକେ ଏଇ ଗଛରେ କୋଉଦିନ ହବ କି ଆଣି ଫୁଲ। କାଲି ବି ଏଇଥିରେ ବହୁତ ଫୁଲ ସାରା ଫୁଲ ଫୁଟିବ। ହସ୍ପିଟାଲରୁ ଜଷ୍ଟ ଆସିଥିଲି ମାଆକୁ ଦେଖା କରିକି, ଆଉ ଡାଡ଼ି ବି ଆସିଛନ୍ତି, ଡାଡ଼ି ଖାଇବେ ରାତିରେ। ତ ମୁଁ ରୋଷେଇବାସ ଏବେ କରୁଛି। ଆଉ ଦିନ ସାରା ଆଜି ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ, ତ ଖାଇକି ଜଷ୍ଟ ଛୁଆଙ୍କୁ ଖୋଇଦେଇ ଖାଲି ଶୋଇବି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.